ସ୍ୱାମୀ ଫିଲ୍ମ ଦେଖିବାକୁ ଗଲେ ସେ ଭାରି ଖୁସି ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କହିବାକୁ ଯାଉଛୁ ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀଙ୍କ ସମ୍ପର୍କରେ କିଛି ଏମିତି କଥା, ଯାହାକୁ କି ଶୁଣିଲେ ଆପଣମାନେ ଖୁସିରେ ଗଦଗଦ ହୋଇଯିବେ। ତେବେ ପ୍ରିୟଙ୍କା ଅନେକ ଗୁଡ଼ିଏ ଧାରାବାହିକରେ ଅଭିନୟ କରିବା ସହିତ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ଆଉ ତାଙ୍କର ସୁନ୍ଦର ଅଭିନୟ ହିଁ ତାଙ୍କୁ ସମସ୍ତଙ୍କ ପାଖରେ ଖୁବ୍ ଜଲ୍ଦି ଏବଂ ଖୁବ୍ ଅଳ୍ପ ସମୟ ମଧ୍ୟରେ ପରିଚିତ କରାଇ ପାରିଛି। ସୋସିଆଲ ମିଡିଆରେ ପ୍ରିୟଙ୍କାଙ୍କର ଅନେକ ସମୟରେ ଅନେକ ଗୁଡ଼ିଏ ଭିଡିଓ ଭାଇରାଲ ହୋଇଥାଏ, କାହିଁକି ନା ସେ ସବୁବେଳେ ତାଙ୍କର ଫ୍ୟାନ୍ସ ମାନଙ୍କ ପାଇଁ କିଛି ନା କିଛି ପୋଷ୍ଟ କରିଥାନ୍ତି। ଯେମିତିକି ସେ କୁଆଡ଼େ ବୁଲିବାକୁ ଯାଆନ୍ତୁ କିମ୍ବା ଅନ୍ୟ କିଛି କଥା, ସବୁ ବ୍ୟସ୍ତତା ଭିତରେ ବି ସେ ତାଙ୍କ ଫ୍ୟାନ୍ସ ମାନଙ୍କ ସହିତ ତାଙ୍କର ଜୀବନଶୈଳୀକୁ ସେୟାର କରିବାକୁ ଜମାରୁ ବି ଭୁଲି ନଥାନ୍ତି। ତେବେ ସେ ଅନେକ ଗୁଡ଼ିଏ ଫିଲ୍ମରେ ତ ଅଭିନୟ କରିଛନ୍ତି, କିନ୍ତୁ ପପୁ ପମ୍ପମଙ୍କ ସହିତ ତାଙ୍କର ଯୋଡ଼ିଟିକୁ ଦର୍ଶକମାନେ ବହୁତ ପସନ୍ଦ କରିଥାନ୍ତି, କାହିଁକି ନା ସେ ଦୁଇ ଜଣଙ୍କ ଯୋଡ଼ିରେ ରହିଥାଏ ଖୁବ୍ ମଜାକିଆ ଅନ୍ଦାଜ ଆଉ ମଜାଳିଆ ଛୁଙ୍କର ଅଭିନୟ ଦର୍ଶକଙ୍କୁ ଖୁବ୍ ଆକୃଷ୍ଟ କରିଥାଏ। ତେବେ ବିବାହ ପରେ ସେ ଟ୍ରୋଲର ମଧ୍ୟ ସାମ୍ନା କରିଥିଲେ। ତେବେ ସେ ଏହି ଟ୍ରୋଲକୁ ବିଲକୁଲ ବି ଖାତିର କରନ୍ତି ନାହିଁ ବୋଲି କହିଛନ୍ତି। ବିବାହ ପରେ କେହି କୁହନ୍ତି ତାଙ୍କ ହଜବେଣ୍ଡ ତାଙ୍କଠାରୁ ଅଧିକ ଏଜ୍, କେବଳ ପଇସା ଦେଖିକି ପ୍ରିୟଙ୍କା କୁଆଡେ ବିବାହ କରିଛନ୍ତି। ଆଉ ଏ ସବୁ କଥାକୁ ପ୍ରିୟଙ୍କା ଖଣ୍ଡନ କରିଛନ୍ତି ଆଉ କହିଛନ୍ତି କି ତାଙ୍କ ସ୍ୱାମୀ ଖୁବ୍ ଭଲ, ସୁନ୍ଦର ଅସୁନ୍ଦର ଏମିତି କୌଣସି ବି କଥା ନଥାଏ। ଆଉ ତାଙ୍କ ସ୍ୱାମୀ ତାଙ୍କ ପାଇଁ ଖୁବ୍ ସୁନ୍ଦର ଆଉ ସେ ବହୁତ ଭଲ ମଣିଷ ମଧ୍ୟ। ତାଙ୍କର ସବୁ ଇଚ୍ଛାକୁ ପୂରଣ କରନ୍ତି ଆଉ ତାଙ୍କୁ ସବୁବେଳେ ସପୋର୍ଟ କରନ୍ତି। ଆଉ ଆଜିର ଦୁନିଆରେ ଜଣେ ଭଲ ମଣିଷ ମିଳିବା ଖୁବ୍ କଷ୍ଟକର, ଆଉ ତାଙ୍କୁ ଜଣେ ଭଲ ମଣିଷ ମିଳିଛନ୍ତି, ତେଣୁକରି ସେ ଖୁବ୍ ଭାଗ୍ୟଶାଳୀ ବୋଲି ମଧ୍ୟ କହିଛନ୍ତି। ତା ସହିତ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ପ୍ରିୟଙ୍କା କହିଛନ୍ତି କି ଯେତେବେଳେ ତାଙ୍କ ହଜବେଣ୍ଡ ତାଙ୍କ ସହିତ ତାଙ୍କ ଫିଲ୍ମ ଦେଖିବାକୁ ଯାଆନ୍ତି, ମାନେ ପ୍ରିୟଙ୍କାଙ୍କ ଫିଲ୍ମ ଯେତେବେଳେ ପ୍ରିୟଙ୍କା ଆଉ ତାଙ୍କ ହଜବେଣ୍ଡ ମିଶିକି ଦେଖିବାକୁ ଯାଆନ୍ତି, ସେତେବେଳେ ପ୍ରିୟଙ୍କାଙ୍କୁ ବହୁତ ଖୁସି ଲାଗିଥାଏ ବୋଲି ସେ ନିଜେ କହିଛନ୍ତି। ସେ କହିବା ପୂର୍ବରୁ ହିଁ ତାଙ୍କ ସ୍ୱାମୀ ତାଙ୍କର ସବୁ ଇଚ୍ଛାକୁ ପୂରା କରିଥାନ୍ତି ଆଉ ସେମାନେ ଦୁହେଁ ଦୁହିଁଙ୍କୁ ପାଇ ତାଙ୍କ ପରିବାର ସହିତ ଖୁବ୍ ଖୁସିରେ ଦିନ କାଟୁଛନ୍ତି ବୋଲି ପ୍ରିୟଙ୍କା କହିଛନ୍ତି। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ପ୍ରିୟଙ୍କା ତାଙ୍କ ପରିବାର ସହିତ ସବୁବେଳେ ବେଶ ଖୁସିରେ ରହିଥାନ୍ତୁ। Bureau report, office reporter.